ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ପରିବା କଟିଂ ଷ୍ଟାର୍ଟ କରିଦେଲିଣି। ଏବେ ସକାଳର ବ୍ରେକଫାଷ୍ଟ ବନଉଛି। ଆଜି ମଣ୍ଡେ ଅଛି, ତ ମୁଁ ବ୍ରେକଫାଷ୍ଟ ବନଉଛି। ବ୍ରେକଫାଷ୍ଟରେ ଉପମା ବନେଇବି। ତ ମୁଁ ଆଗ ସବୁ ପରିବାକୁ କାଟି ଦେଉଛି, ତାପରେ ବନେଇବି। ତ ମର୍ଣ୍ଣିଂ ଟାଇମ୍, ତ ଟିକେ ତରତରରେ ଥିଲି, ତ ମୁଁ ଭଏସ୍ ଓଭର୍ ଦେଇକି ହିଁ କରିଦେଉଛି। ଆପଣମାନେ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ତ ମୁଁ ଏଠି ଡିଟେଲରେ ରେସିପି ସେୟାର କରୁନି, ବାସ୍ ଆପଣଙ୍କୁ ଟିକେ ଟିକେ କହିଦେଉଛି। ସବୁ ବିନ୍ସ, ଗାଜର, ପିଆଜ ଆଉ ଟମାଟର ସବୁକୁ ଚପ୍ କରିନେଲି। ଆଉ ଟିକେ କରି ଲିଭ୍ସକୁ ବି ପାଣିରେ ପକାଇ ଦେଇଛି ଧୋଇକି। ବାସ୍, ଯେମିତି ଆପଣମାନେ ତ ଜାଣିଥିବେ ଉପମା କେମିତି ହୁଏ, ଆଉ କ'ଣ କହିବି? ବାସ୍ ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ ଏଇଠି ମୁଁ ସୁଜିକୁ ଭାଜିକି ରଖିଦେଲି। ଏବେ କ'ଣ କରୁଛି, କଡ଼େଇରେ ତେଲ ଦେଇକି ସବୁ ପରିବାକୁ ଟିକେ ହାଲକା ଭାଜି ଦେଇଛି। ଭାଜିକି ମାନେ ସୁଜି ଯେତିକି ନେବେ ତାର 2 ଡବଲ୍ ପାଣି ଦେଇଦେବେ। ତାକୁ ପାଣିକୁ ଟିକେ ଭଲକି ବଏଲ୍ ହେବାକୁ ଦେବେ। ପାଣି ବଏଲ୍ ହେଇଗଲେ ବାସ୍ ଯେଉଁ ଭଜା ହେଇକି ଯେଉଁ ସୁଜି ଥିବ ସେଇଟାକୁ ଆଡ଼୍ କରିଦେବେ। ତ ବହୁତ ହି ଇଜି ରେସିପିଟା, ଆରାମସେ ହେଇଯିବ। ବାସ୍, ଏବେ ମୋର ଉପମାଟା ରେଡ଼ି ହିଁ ହେଇଯିବ। ଏବେ ଦେଖନ୍ତୁ, ଆମେ ବ୍ରେକଫାଷ୍ଟ କରିକି ଟିକେ ବାଲକୋନିକୁ ଆସିଯାଇଛୁ। ବହୁତ ସୁନ୍ଦର ହିଁ ପବନ ଆଜି ଦେଉଥିଲା, ବଢ଼ିଆ ପବନ ଦେଉଥିଲା, ତ ଭଲ ଲାଗୁଥିଲା। ମୁଁ ବାହାରେ ଆସି ଟିକେ ବୁଲୁଥିଲି, ତ ଭାବିଲି ଆପଣଙ୍କୁ ବି ଟିକେ ଭ୍ୟୁଟା ଦେଖେଇଦେବି। ବହୁତ ଜୋରରେ ପବନ ହେଉଥିଲା ଆଉ ଭଲ ବି ଲାଗୁଥିଲା, ଖରା ନଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଆମ କଲୋନୀଟା ଦେଖନ୍ତୁ। ପୁରା ଏଠି ସମସ୍ତେ ହିଁ ଫ୍ୟାମିଲି ମେମ୍ବର୍ସ, କିଛି ବ୍ୟାଚଲର ଲୋକ ନୁହନ୍ତି। ଏଇଟା ପୁରା ଏଇ କଲୋନୀ ସାରା ହିଁ ପୁରା ଫ୍ୟାମିଲି ବାଲା ହିଁ ରହୁଛନ୍ତି। ତ ମୁଁ ସେପଟୁ ବାଲକୋନିରୁ ଆସିଲା ବେଳୁ ଭାତ ବସେଇ ଦେଇ ଯାଇଥିଲି। ଏଇଠି ମୋର ଭାତ ହେଇଗଲାଣି। ଏଇଠି ମୁଁ ଭାତ ଗାଳୁଛି। ଆପଣମାନେ ବିଶ୍ୱାସ କରିବେନି, ଆଜି ଯାଏଁ ମାନେ ମୋ ମ୍ୟାରେଜ୍ 2 ଇୟର୍ସ ହେଇଗଲାଣି, ମୋତେ ଭାତ ଗାଳି ଆସୁନି। ତ ମୁଁ ଏମିତି ଷ୍ଟ୍ରେନରରେ ପକେଇକି ଭାତଟାକୁ ଗାଳି ଦିଏ। ତ ଭାତ ମୋର ଏଇଠି ରେଡ଼ି ହେଇଗଲାଣି। ଆପଣମାନେ ଦେଖୁଥିବେ, ମୁଁ ଏମିତି ଷ୍ଟ୍ରେନରରେ ହିଁ ଭାତଟାକୁ ଗାଳି ଦିଏ। ଆଜି ଆମର ଲଞ୍ଚରେ ସିମ୍ପଲ୍ ହିଁ ଅଛି, ଭାତ, ଡାଲି ଆଉ ଆଳୁ କଷା ଆଉ ପାମ୍ପଡ଼, ଆଚାର ହିଁ ଅଛି। ବାସ୍ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା ଲଞ୍ଚ। ବାସ୍ ଆମେ ଅବିକା ଆରାମସେ ବସିକି ଟିକେ ଲଞ୍ଚ କରିବୁ। ତ ଏବେ ମୋର ଦୁଇଟା ଫ୍ରେଣ୍ଡଙ୍କର ବାର୍ଥଡେ ଅଛି, ତ ତାଙ୍କ ପାଇଁ କିଛି ଗିଫ୍ଟ ଦେବି। ତ ସେଥିପାଇଁ ମୁଁ ଏବେ ହୋମ୍ ସେଣ୍ଟର ପଳେଇ ଆସିଛି। ତାଙ୍କ ପାଇଁ କିଛି ସପିଂ କରିବି, ଆଉ ଯଦି କିଛି ପସନ୍ଦ ହେଲା ତାହେଲେ ମୋ ଘର ପାଇଁ ବି କିଛି ଡେକୋରେସନ୍ ଆଇଟମ୍ ନେବି। ଆପଣଙ୍କ ସହିତ ଆଜି ହୋମ୍ ସେଣ୍ଟରର ବି ଟୁର୍ଟା ସେୟାର କରିଦେଉଛି, ଆପଣ ଦେଖିକି ଏନ୍ଜୟ କରନ୍ତୁ। ଏଠି ବଢ଼ିଆ ବଢ଼ିଆ ସୁନ୍ଦର ଡେକୋର ଆଇଟମ୍ସ ମିଳେ। ଏଠି ବହୁତ ସାରା ସ୍କ୍ରିନ୍ ଥିଲା, କୁସନ୍ ଥିଲା।
ଆପଣ ଆପଣଙ୍କର ଘରର ଯାହା ବି ଥିମ୍ ଥିବ, ସେଇ ଅନୁସାରେ ଆପଣ ଏଇଠୁ କଲର୍ କମ୍ବିନେସନ୍ କରିକି ଘରକୁ ନେଇପାରିବେ। ଦେଖନ୍ତୁ, ସବୁ କଲର୍ର ଏଇଠି ମିଳିଯିବ ଆପଣଙ୍କୁ। ଯେଉଁ ବି ଆଇଟମ୍ ଯେଉଁ କଲର୍ର ଚାହିଁବେ, ଏଇଠି ମିଳିଯିବ। ଏଇଟା କୁସନ୍ ସେକ୍ସନକୁ ମୁଁ ଆସିଥିଲି। ଏଗୁଡ଼ା ବେଡ଼ସିଟ୍ ଅଛି ଆଉ କୁସନ୍ କଭର୍ ବି ଅଛି। ଦେଖନ୍ତୁ, ଏଠି ସ୍କ୍ରିନ୍ ଗୁଡ଼ା ଅଛି। କ୍ୱାଲିଟି ଆର ବହୁତ ହି ଭଲ। ମୁଁ ଏଇଠୁ 2ଟା ସ୍କ୍ରିନ୍ ଆଣିଥିଲି। ବହୁତ କ୍ୱାଲିଟି ତାର ବହୁତ ବଢ଼ିଆ ଅଛି। ମେସିନ୍ ୱାଶ୍ ହେଉଛି, କିଛି ଖରାପ ବି ହେଉନି। ଏଗୁଡ଼ା ସବୁ କୁସନ୍ କଭର୍ ଅଛି, ଡବଲ ବେଡ଼ସିଟ୍ ତଳେ ଅଛି। ଦେଖନ୍ତୁ, ଆପଣ ନା ହୋମ୍ ସେଣ୍ଟର ଆସିଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ବି ହେଇଯିବ, ଆପଣ ଘରକୁ କେମିତି ଡେକୋର କରିବେ, ସେସବୁ ଜିନିଷ ବି ଗୋଟେ ଆଇଡ଼ିଆ ହେଇଯିବ। ଏଇଟା ଦେଖନ୍ତୁ, ଟିଭି କ୍ୟାବିନେଟଟା ସେମାନେ କେତେ ସୁନ୍ଦର କି ଅର୍ଗାନାଇଜ୍ କରିଛନ୍ତି। ତ ଏଇଠୁ ଦେଖିଲେ ନା ଆପଣଙ୍କୁ ବହୁତ ସାରା ଜିନିଷ ଆଇଡ଼ିଆ ବି ହେଇଯିବ। ଦେଖନ୍ତୁ, ଏଇ ଡେକୋର ଆଇଟମ୍ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ମୁଁ ଭାବିଥିଲି ଏମିତି ହିଁ କିଛି ଡେକୋର ଆଇଟମ୍ ନେବି ଗିଫ୍ଟ ପାଇଁକି, ଦେଖିବା। ଦେଖନ୍ତୁ, ଏଇଗୁଡ଼ା ଅଛି ୱାଲ୍ ଡେକୋର ଗୁଡ଼ା, ବହୁତ ବଢ଼ିଆ ଅଛି, ଭଲ ଲାଗୁଥିଲା ମୋତେ। ଏପଟେ ମୁଁ କିଚେନ୍ ଜିନିଷ ପାଖକୁ ଆସିଯାଇଛି। ଦେଖନ୍ତୁ, ଆପଣ ଏଇଠି ସବୁ କିଚେନ୍ର ସବୁ କିଛି ପାଇପାରିବେ। କପ୍ ସେଟ୍ ଗୁଡ଼ା ବହୁତ ହି ସୁନ୍ଦର ଥିଲା। ମୁଁ 3ଟା କପ୍ ବି ଆଣିଛି, ବହୁତ ଭଲ ଲାଗିଲା ମୋତେ କପ୍ର କଲେକ୍ସନ୍ ଏଠି। ଏଇଗୁଡ଼ା ଦେଖନ୍ତୁ, ଫ୍ଲୋର୍ ଲ୍ୟାମ୍ପ ଗୁଡ଼ା ଅଛି, ବହୁତ ବଢ଼ିଆ ଅଛି। ଏଇ ଲାଇଟ୍ ଗୁଡ଼ା, ଏଇ ଲାଇଟ୍ ମୁଁ ଆଣିଥିଲି, କାହିଁକି କେଜାଣି ମୋର କଳା ପଡ଼ିଗଲା, କିଛି ଭଲ ପଡ଼ିଲାନି। ରେଟ୍ ତ ବହୁତ ଅଧିକ ଅଛି ଏଇ ଲାଇଟ୍ର, କିନ୍ତୁ ମୋତେ କାହିଁ କ୍ୱାଲିଟି ଠିକ୍ ଲାଗିଲାନି। ଦେଖନ୍ତୁ, ଘରେ ଯାହା ବି ଜିନିଷ ଦରକାର ଏଠି ସବୁ ଆଭେଲେବଲ୍ ଅଛି। କ୍ୱାଲିଟି ବି ଭଲ ଅଛି। ମୁଁ ଏମିତି ହିଁ କିଛି ଡେକୋର ଆଇଟମ୍ ଗିଫ୍ଟ ପାଇଁକି ନେବାକୁ ଭାବୁଥିଲି, ତ ଦେଖୁଛି ଯେଉଁଟା ପସନ୍ଦ ହେବ ସେଇଟା ହିଁ ନେବି। ଦେଖନ୍ତୁ, ଏଇଟା ଲିଭିଂ ରୁମ୍ ସେଟଅପ୍ ଥିଲା।
ଏପଟ ସେକ୍ସନଟା ପୁରା ଲିଭିଂ ରୁମ୍ର ସେଟଅପ୍ ଅଛି। ବହୁତ ସୁନ୍ଦର ସୁନ୍ଦର ମିରର କଲେକ୍ସନ ବି ଥିଲା ଏଇଠି, ଆଉ ପେଣ୍ଟିଂ ଗୁଡ଼ା ବି ବହୁତ ବଢ଼ିଆ ଥିଲା। ସବୁ ସାଇଜର ପେଣ୍ଟିଂ ଏଠି ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ପେଣ୍ଟିଂ କଲେକ୍ସନ ଥିଲା ଏଠି। ଦେଖନ୍ତୁ, ଆପଣଙ୍କୁ କ୍ଲକ୍ ବି ମିଳିଯିବ, ୱାଲ୍ କ୍ଲକ୍। ବହୁତ ଭେରାଇଟିର ଥିଲା, କିନ୍ତୁ ସାଇଜ୍ ଟିକେ ମୋତେ କମ୍ ଲାଗିଲା। ଦେଖନ୍ତୁ, ଏଗୁଡ଼ା ଡିନର ସେଟ୍ ଅଛି। ଏବେ ସେଇଗୁଡ଼ା ସବୁ ସେଲ୍ ପଡ଼ିଛି। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ ଅଛି। ଆପଣଙ୍କୁ ଯେଉଁ କଲର୍ ଦରକାର ସେଇ କଲର୍ ଆଭେଲେବୁଲ୍ ଅଛି ଏଠି। ୟେଲୋ, ବ୍ଲୁ, ରେଡ୍ ସବୁ କଲର୍ରେ ଅଛି। ତାକୁ ମ୍ୟାଚିଂ କରି ଆପଣ କପ୍ ବି ନେଇପାରିବେ। ଦେଖନ୍ତୁ, ଏଗୁଡ଼ା କ୍ୟାଣ୍ଡେଲ୍ସ ଗୁଡ଼ା ଆଉ କ୍ୟାଣ୍ଡେଲ୍ ହୋଲ୍ଡର ବି ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଏଇଠି ବହୁତ ସାରା ପ୍ଲାଣ୍ଟର୍ସ ଅଛି, ପ୍ଲାଣ୍ଟସ୍ ଅଛି, ଆର୍ଟିଫିସିଆଲ ପ୍ଲାଣ୍ଟସ୍ ଗୁଡ଼ା ବହୁତ ଅଛି। ଦେଖନ୍ତୁ, ଅରିଜିନାଲ ପ୍ଲାଣ୍ଟସ୍ ବି ଅଛି, ଆପଣ ଆଗକୁ ଦେଖିପାରିବେ। ବଟ୍ ଅରିଜିନାଲ ପ୍ଲାଣ୍ଟସର କ୍ୱାଲିଟି ମୋତେ ଭଲ ଲାଗିଲାନି। ଏଇଠି ଆପଣ ଦେଖିପାରୁଥିବେ ଅରିଜିନାଲ ପ୍ଲାଣ୍ଟସ୍ ଅଛି, କିନ୍ତୁ ଏଗୁଡ଼ାର ମାନେ କଣ୍ଡିସନ ଜମା ଠିକ୍ ହିଁ ନାହିଁ। ମୋତେ ଭଲ ଲାଗିଲାନି। ତାଠୁ ବେଟର ଆପଣ ନର୍ସରୀରୁ ଯାଇକି ଆଣିପାରିବେ।
ସେଇ ନର୍ମାଲ।
ମନି ପ୍ଲାଣ୍ଟ, ଆରିକା ପାମ୍ ଏଇଗୁଡ଼ା ହିଁ ଥିଲା, ବଟ୍ ମୋତେ ଏତେ ଭଲ ଲାଗିଲାନି। ବହୁତ ଶୁଖି ଯାଇଛନ୍ତି ଯେମିତି, ସେମିତି ହିଁ ଲାଗିଲା। ଦେଖନ୍ତୁ, ଏଇଠି ଆର୍ଟିଫିସିଆଲ ଫ୍ଲାୱାର ଗୁଡ଼ା ଅଛି, ବହୁତ ସାରା ଥିଲା। ଦେଖନ୍ତୁ, ଏଇଟା ବେଡରୁମ୍ ସେଟଅପ୍ଟେ ଅଛି। ଏପଟେ ଆପଣ ଜାଣିପାରୁଥିବେ ଡ୍ରେସିଂର ସବୁ ସାମାନ। ଏଗୁଡ଼ା ୱାର୍ଡରୋବ ଅଛି। ଏପଟେ ସବୁ ଫର୍ଣ୍ଣିଚର ସେକ୍ସନ ଗୁଡ଼ା ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଏଗୁଡ଼ା ସବୁ କାଷ୍ଟ ଆଇରନ୍ର ଅଛି, ପ୍ୟାନ୍, କଡ଼ାଇ, ଟୋଷ୍ଟର ବଗେରା ସବୁ ଏଠି ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆମେ ଏଇଠି ସିଲେକ୍ଟ କରିସାରିଲୁଣି ଆମେ କ'ଣ ଗିଫ୍ଟରେ ନେବୁ ବୋଲି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇ ଚ୍ୟାନେଲଟା ମୁଁ ଏବେ ନୂଆ କରିକି ଓପନ୍ କରିଛି।
ତ ଏବେ ମୋତେ ଆପଣମାନଙ୍କର ଲଭ୍ ଆଉ ସପୋର୍ଟ ଦରକାର। ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ଆଇଟମ୍ସ ଅଛି। ଆମେ ଦୁଇଟା ଗିଫ୍ଟ ପାଇଁ ବି ସିଲେକ୍ଟ କରିସାରିଲୁଣି କ'ଣ କ'ଣ ଗିଫ୍ଟ ନେବୁ। ନୂଆ ନୂଆ କଲେକ୍ସନ୍ ଆସିଛି। ଆଗରୁ କଲେକ୍ସନ୍ ଟିକେ କମ୍ ଥିଲା, କିନ୍ତୁ ଏବେ ଲକଡାଉନ୍ ପରେ ଯେତେବେଳେ ଓପନ୍ ହେଇଛି, କିଛିଟା କଲେକ୍ସନ୍ ନୂଆ ଆସିଛି। ଆପଣମାନେ ଯଦି ଏଇଠି ରହୁଛନ୍ତି ହାଇଦ୍ରାବାଦରେ, ତ ଆପଣ ଏବେ ଯାଇକି ଚେକ୍ କରିପାରିବେ, କଲେକ୍ସନ୍ ନୂଆ ଆସିଯାଇଛି। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଏଇଠି ରହିଲି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। Bye bye.